ମାଳିକା ବଚନ, ନାରୀ ପୁରୁଷ ହୋଇବେ ସମଲିଙ୍ଗୀ, ପୁଅ ମାରିବ ବାପାକୁ ମାଡ଼, ଆଉ ଖାଦ୍ୟରେ ରହିବନି କିଛି ବି ସ୍ୱାଦ, ଗୋମାତାଙ୍କ ସହ ହେବ ଅତ୍ୟାଚାର। ଏହା ହେଉଛି ମହାପୁରୁଷଙ୍କର ସୃଷ୍ଟି ପାଇଁ ଭବିଷ୍ୟବାଣୀ। ମାଳିକାର ଅକ୍ଷୁଣ୍ଣ ବଚନ ସତ ହୋଇସାରିଲାଣି। ମାଳିକାର ସେହି ଗୋଟି ଗୋଟି ଅକ୍ଷର ଆଜି କେବଳ ଯେ ସତ ହୋଇନି, ପୁଣି ପ୍ରମାଣିତ ହୋଇ ସାମ୍ନାକୁ ଜଳଜଳ ହୋଇ ଦିଶୁଛି। କହିପାରିବା, ଘୋର କଳିକାଳରେ ମାଳିକାର କଟୁ କଥନ ଲୋକଙ୍କୁ ବିଶ୍ୱାସ ନହେଲେ ବି ଆଜି ସବୁ ଗୋଟି ଗୋଟି କରି ଘଟୁଛି। କଳିର ଚାଲିଛି ମହାଭୟଙ୍କର ଲଢ଼େଇ, ସତ୍ୟ ଏବଂ ଅସତ୍ୟର ଲଢ଼େଇ। ଆଉ ଏମିତିରେ ଅସତ୍ୟର ଭାର ଆଜି ଧରାପୃଷ୍ଠରେ ବଢ଼ି ବଢ଼ି ଚାଲିଛି। ଅସମ୍ଭାଳ ଆଜି ସୃଷ୍ଟିର ପରିସ୍ଥିତି। ଯାହାକି କହିପାରିବା, ମାଳିକାରେ ପ୍ରଥମରୁ ହିଁ ସବୁ ଲେଖା ସରିଥିଲା। ମହାପୁରୁଷ ମଣିଷଙ୍କ ହିତ ପାଇଁ କରିଥିଲେ ଭବିଷ୍ୟବାଣୀ। ଏହା ସହିତ ମଣିଷଙ୍କୁ ଦେଇଥିଲେ କିଛି ନୀତି ନିୟମ। ସବୁକିଛି ଏଠାରେ ମଣିଷ ଭୁଲି ସାରିଲାଣି। ସୃଷ୍ଟି ପାଇଁ ମହାପୁରୁଷ ସବୁକିଛି ବର୍ଣ୍ଣନା କରିସାରିଥିଲେ। ମଣିଷ ମଣିଷ ଭିତରେ ହେବ ରକ୍ତପାତ, ବହିବ ରକ୍ତର ନଦୀ। ମଣିଷର କାମନା ବାସନା ଲୋଭ ମୋହତାକୁ ତା ଭିତରେ ହିଁ ଲଢ଼େଇ କରାଇବ। ମଣିଷ ତାର କାମନାର ନିଆଁରେ ଏଭଳି ଯେ ଅନ୍ଧ ହେବ, ସେ ନିଜ ଆଉ ପର ଭିତରର ପାର୍ଥକ୍ୟ ବି ଭୁଲିଯିବ। ଠିକ୍ ଏବଂ ଭୁଲର ବିଚାର ମଧ୍ୟ କରିପାରିବନି। ଦିନକୁ ଦିନ କଳିର ଶକ୍ତି ଏବଂ ସାମର୍ଥ୍ୟ ବଢ଼ି ବଢ଼ି ଚାଲିବ। ମନୁଷ୍ୟର କ୍ରୂରତା ତାର ସବୁ ସୀମା ଡେଇଁବ। ମାଂସ ଭକ୍ଷଣ କରିବା ପାଇଁ ମଣିଷ ଜୀବମାନଙ୍କୁ ହତ୍ୟା କରିବ। ପୁଣି ଥରେ ଦିନେ ଏଭଳି ସମୟ ଆସିବ ଯେବେ ମଣିଷ ମଣିଷର ହିଁ ରକ୍ତପାନ କରିବ। ଆହୁରି ପୁଣି ମାଳିକାର ସେ ସ୍ୱର୍ଣ୍ଣ ଶବ୍ଦ ଥିଲା ଯେ କଳିକାଳର ପ୍ରଭାବରେ କୌଣସି ବି ସୁସ୍ୱାଦୁ ଖାଦ୍ୟର ସ୍ୱାଦ ଆଉ ରହିବ ନାହିଁ। କୌଣସି ଖାଦ୍ୟର ବାସ୍ନା ମଧ୍ୟ ପାଇବେ ନାହିଁ ମଣିଷ। ମଣିଷର ଲୋଭତାକୁ ଏମିତି ଗ୍ରାସିବ ଯେ ସେ ନିଜ ସ୍ୱାର୍ଥ ପାଇଁ ମଣିଷର ତଣ୍ଟି ଚିପିବ। ମଣିଷ ହୋଇ ନିଜ ଭାଇ ବନ୍ଧୁ କୁଟୁମ୍ବକୁ ବିଷ ଦେବ। ସତ୍ତା, ଅହଙ୍କାର ଏବଂ ଶକ୍ତିର କ୍ଷମତା ପାଇଁ ସେ କୌଣସି ବି ସ୍ତରକୁ ଚାଲିଯିବ। କଳିର ପ୍ରଭାବ ଏତେ ବଢ଼ିବ ଯେ ମନୁଷ୍ୟ ବିଧର୍ମୀ ପାଲଟିଯିବ। ମନୁଷ୍ୟ କଳି ପ୍ରଭାବରେ କଳିର ଦାସ ହୋଇ ରହିବ। କଳିର କଥାରେ ଉଠବସ ହେବ। ଅସତ୍ୟର ପ୍ରଭାବ ଏତେ ବଢ଼ିବ ଯେ ସତ୍ୟ ଏଠାରେ ଲୁଚିଯିବ। ଆହୁରି ପୁଣି ମଣିଷ ଠିକ୍ ଭୁଲ ନିଜ ପର ଭିତରେ କେବେ ବି ପାର୍ଥକ୍ୟ ଦେଖିପାରିବ ନାହିଁ। ଧୀରେ ଧୀରେ କଳି ଏତେ ବଳିଆନ ହେବ, ତାର ପ୍ରଭାବରେ ମଣିଷ ଅନ୍ଧ ସଦୃଶ୍ୟ ପାଲଟିଯିବ। ଏହି କଳି କାଳ ଭିତରେ କଳିର ଅସ୍ତ୍ର ହେବ କାମନା ବାସନା ଲୋଭ ମୋହ କ୍ରୋଧ। ଯେଉଁ ଅସ୍ତ୍ର ହିଁ ମଣିଷଙ୍କୁ ପୁରା କବଳିତ କରି ରଖିବ। ଆଜ୍ଞା ହଁ, ମାଳିକାର ସେହି ଅକ୍ଷୁଣ୍ଣ ବଚନ ହିଁ କହିଯାଇଛି ପ୍ରତିଟି ଅକ୍ଷର ସତ ହେବ। ଦେଖନ୍ତୁ ମାଳିକାର ଏହି ସ୍ୱର୍ଣ୍ଣ ଅକ୍ଷରରେ କ'ଣ ସବୁ ଲେଖା ହୋଇଛି, ଯାହା ଆଜି ଗୋଟି ଗୋଟି କରି ମଣିଷ ସହ ଘଟି ଚାଲିଛି। ମାଳିକା କହିଛି, ଜୀବଜନ୍ତୁ ତଥା ଗୋମାତାଙ୍କୁ ଏଭଳି ଅତ୍ୟାଚାର କରାଯିବ ଯେ ଭଲ ଗାଈମାନେ ସବୁ ଧୀରେ ଧୀରେ ଲୋପ ପାଇଯିବେ। ଆଉ ଯେଉଁ ହାଇବ୍ରିଡ୍ ଗାଈମାନେ ରହିବେ ତାଙ୍କର କୌଣସି ବି ସ୍ୱାଦ ରହିବ ନାହିଁ। ଅର୍ଥାତ୍ ତାଙ୍କଠାରୁ ମିଳୁଥିବା ଦୁଗ୍ଧ, ଘୃତ, ଦହିରେ ନକଲି ତଥା କୃତ୍ରିମ ପଦାର୍ଥ ମିଶାଇ ତାକୁ ସ୍ୱାଦ ଏବଂ ବାସ୍ନାଯୁକ୍ତ କରାଯିବ। ପ୍ରାକୃତିକ ସ୍ଥାନରେ ନକଲି ବାସ୍ନା ମିଳିବ, ଯେଉଁଥିରେ କି କୌଣସି ବି ଶରୀର ପାଇଁ ଉପଯୋଗୀ ଜିନିଷ ନଥିବ। ଆଉ ଯାହାକୁ ଖାଇଲେ ମଣିଷ କେବଳ କାମନା ପ୍ରବଣ ହେବ ଆଉ ଧୀରେ ଧୀରେ ରୁଗ୍ଣ ହେବାକୁ ଲାଗିବ। ଆଉ ଏହାପରେ ସୃଷ୍ଟିରେ ମାଡ଼ିଯିବ ଅଜଣା ରୋଗର ବ୍ୟାଧି, ଯେଉଁ ବ୍ୟାଧି କି ମଣିଷ ସମାଜକୁ ଗ୍ରାସ କରିବ, ମଣିଷ ଦେଖୁ ଦେଖୁ ଶବ ପାଲଟିଯିବେ, ଯେଉଁ ଶବ ଉପରେ କି ମଣିଷ ମଣିଷ ଉପରେ ଚାଲିବ। ଏଥିରେ ଆହୁରି ମଧ୍ୟ ଲେଖାଯାଇଛି, ଏପରି ସମୟ ଆସିବ ଯେଉଁଥିରେ ଗାଈମାନଙ୍କୁ ଅନେକ ରୋଗ ମାଡ଼ି ବସିବ। ଗୋମାତାଙ୍କ ଜନ୍ମ ବିକୃତ ହେବାରେ ଲାଗିବ। ସମୟ ଆସିବ ଗୋମାତାଙ୍କ ମାଂସ ପାଇଁ ମଣିଷ ସେମାନଙ୍କୁ ଧୀରେ ଧୀରେ ନିପାତ କରିଦେବେ। ଆଉ ଏହାପରେ ମଣିଷ କେବଳ ନକଲି ଖାଦ୍ୟ ଖାଇ ବଞ୍ଚିବ। କଳି ଯୁଗରେ ମଣିଷ ନିଜର ସବୁ ହିତାହତ ଜ୍ଞାନ ହରାଇ ବସିବ। ଘରର କୁଳବଧୂମାନେ ସ୍ୱାମୀଙ୍କୁ ମାଡ଼ ମାରିବେ। ସ୍ୱାମୀମାନେ ନିଜ ସ୍ତ୍ରୀଙ୍କୁ ଛାଡ଼ି ବେଶ୍ୟାଳୟକୁ ଚାଲିଯିବେ। ଏହା ସହିତ କାମନା ବାସନାରେ ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ଏଭଳି ଗ୍ରସିତ ହେବେ ଯେ ତାଙ୍କଠାରୁ ଜନ୍ମିତ ସନ୍ତାନ ସମାଜର କୌଣସି ହିତ କାମରେ ରହିପାରିବେ ନାହିଁ। ମଣିଷଙ୍କ ଭିତରେ କଳି ପ୍ରବୃତ୍ତି ଏତେ ବୃଦ୍ଧି ପାଇବ ଯେ ମଣିଷ ଲାଭ, କ୍ରୋଧ, କାମନା ବାସନାକୁ ହିଁ ସର୍ବସ୍ୱ ମଣିବେ। ସାମାନ୍ୟ ସ୍ୱାର୍ଥ ପାଇଁ ମଣିଷ ଜୀବନ ନେଲା ଭଳି ଅପରାଧ ମଧ୍ୟ କରିବାକୁ ପଛାଇବ ନାହିଁ। ଆଉ ଗୋମାତାଙ୍କ ଜୀବନ ମଧ୍ୟ ମଣିଷ ନେଇଯିବେ। ଏସବୁ ଏବେ ଘଟୁଛି କଳି ଯୁଗରେ। ନାରୀମାନେ ନାରୀମାନଙ୍କୁ ରମଣ କରିବେ ଏବଂ ପୁରୁଷମାନେ ପୁରୁଷଙ୍କ ସହ ସମ୍ପର୍କ ସ୍ଥାପନ କରିବେ। ଆଉ ଏସବୁ ଗୋଟି ଗୋଟି କରି ଲେଖାଯାଇଛି ମାଳିକାରେ। ମାଳିକାରେ ଯାହା ଲେଖା ହୋଇଯାଇଛି ତାହାର ପ୍ରମାଣ ଏବେ ସବୁ ମିଳୁଛି। ତେବେ ଏଠାରେ ମାଳିକାର ସେହି ବଚନ କେବଳ ଯେ ମଣିଷଙ୍କ ପାଇଁ ରହିଛି ସତର୍କ ଘଣ୍ଟି, ଆହୁରି ପୁଣି ମଣିଷ ଏସବୁକୁ ଜାଣିବା ପରେ ସତର୍କ ହୋଇପାରିବ। ଏଥିରେ କେବଳ ଯେ ମଣିଷଙ୍କ ପାଇଁ ନକାରାତ୍ମକ ବାଣୀ ଲେଖାଯାଇଛି ତାହା ନୁହେଁ, କଳିକାଳର ପ୍ରଭାବରୁ କେମିତି ନିସ୍ତାର ପାଇବେ ମଣିଷ ତାହା ମଧ୍ୟ ଲେଖିଯାଇଛନ୍ତି ମହାପୁରୁଷ। ଘୋର କଳିରୁ ମୁକ୍ତି ପାଇବା ପାଇଁ କେବଳ ମହାପ୍ରଭୁଙ୍କର ନାମ ହିଁ ସାହାରା। କଳିର ଭବସାଗରରୁ ପ୍ରଭୁଙ୍କ ନାମ ହିଁ ମଣିଷଙ୍କୁ ପାର କରାଇପାରିବ। Bureau report, Odisha Bhaskar.